ପାଟଣାଗଡରେ ସ୍ୱଚ୍ଚ ଭାରତ ଅଭିଯାନ। ପ୍ରଧାନମନ୍ତ୍ରୀଙ୍କ ଡାକରାରେ ସାରା ଭାରତରେ ସ୍ୱଚ୍ଚ ଭାରତ ଅଭିଯାନ ଚାଲିଥିବା ବେଳେ ସେହିପରି ପାଟଣାଗଡ଼ରେ ମଧ୍ୟ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ପାଟଣାଗଡ଼ ବଡ଼ପଡ଼ା ସ୍ଥିତ ଶିବ ମନ୍ଦିର ପରିସରରୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅବସରରେ ଶତାଧିକ ମହିଳାଙ୍କ ସହ ହାତରେ ଝାଡ଼ୁ ଧରି ଶିବ ମନ୍ଦିରରୁ ନଗ୍ରେନ ମନ୍ଦିର ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଅଭିଯାନ କରିଥିଲେ। ଏହି ଅବସରରେ ଏନ୍ଏସି କର୍ମଚାରୀଙ୍କ ସହ ଉକ୍ତ ପଡ଼ାର ଶତାଧିକ ଜନସାଧାରଣ ସାମିଲ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ମୋଦିଜୀଙ୍କର ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ପୂରା ଭାରତରେ ସେମ୍ ଟାଇମ୍ରେ 10 ଟୁ 11 ପୂରା ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ଏଇଟା to keep a clean India, ଲୋକମାନଙ୍କର ମାଇଣ୍ଡରେ ଗୋଟେ ସିଭିକ୍ ସେନ୍ସ, କ୍ଲିନଲିନେସ୍, ଏଇଟାକୁ ଏନକରେଜ୍ କରବାର ପାଇଁ ମୋଦିଜୀ ରଖିଛନ୍। ଆଉ ୟୁଜୁଆଲି ବି ଆମେ ସ୍ୱଚ୍ଛ ଭାରତ ଅଭିଯାନ ମଝି ମଝିରେ କରୁଛୁ ଲୋକମାନଙ୍କର ସିଭିକ୍ ସେନ୍ସକୁ କଲ୍ଟିଭେଟ୍ କରବାର ପାଇଁ। ଆଉ ମୋଦିଜୀ ଭାବୁଛନ୍ କି ଯଦି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ, ପ୍ରତିନିଧିମାନେ ନିଜେ ବାଇ ଏକ୍ଜାମ୍ପଲ୍ ଲିଡ୍ କରିବେ ତ ଲୋକମାନେ ଆଉ ଏନକରେଜ୍ ହେବେ। ତ ଏଇଟା ତାଙ୍କର one of his pet projects, ଆଉ ଆମେ ସମସ୍ତେ ସ୍ୱଚ୍ଛ ଭାରତ ଅଭିଯାନରେ ଭାଗ ନେଉଛୁ। ଏଇଟା ଆମର ସେବା ସପ୍ତାହ ଚାଲିଛି, ମୋଦିଜୀଙ୍କର ଜନ୍ମଦିନରୁ ଆରମ୍ଭ କରି କରି ଗାନ୍ଧୀଜୀଙ୍କର ଜୟନ୍ତୀ ତକ। ଆଉ ସେବା ପଖୱାଡ଼ା ଆମେ ଏଟାକେ କହୁଛୁ। ତ ଭେରିୟସ୍ ସୋଶାଲ ସର୍ଭିସ୍ ୱାର୍କସ୍ ଆମେ ଏଇ ଟାଇମ୍ରେ କ୍ୟାରି କରୁଛୁ, କ୍ୟାରି ଅନ୍ କରୁଛୁ: blood donation camps, tree plantation, ଗଛ ଜଗାଇବାର ଅଭିଯାନ, ଆଉ ସ୍ୱଚ୍ଛ ଭାରତ ବି ୱାନ୍ ଅଫ୍ the programmes ଅଛି।